ସାଇ ଶ୍ରୀନଗରର ଡାଲ ହ୍ରଦରେ ଚାଲିଥିବା ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବରେ ଓଡ଼ିଶାର ରଶ୍ମିତା ସାହୁ କାନୋଇଂ 200 ମିଟର ଏକକ ଏବଂ କାନୋଇଂ 500 ମିଟର ଏକକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 53 ମିନିଟ୍ 53 ସେକେଣ୍ଡ ସମୟ ନେଇ ରଶ୍ମିତା କେରଳ ଓ ମଧ୍ୟପ୍ରଦେଶର ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସ୍ୱଳ୍ପ ବୟସରୁ ନିଜ ପିତା ମାତାଙ୍କ ଦୁର୍ଘଟଣା, ମାଙ୍କ ପରଲୋକ, ବାପାଙ୍କ ଅସହାୟତା ଏବଂ ଦାରିଦ୍ରତା ସବୁ ଦେଖିବା ସତ୍ତ୍ୱେ ବି ସେ କେବେ ପଛକୁ ଚାହିଁନଥିଲେ। ସବୁ ଝଡ଼ଝଞ୍ଝାକୁ ଆଡ଼େଇ ସେ ହାର ନ ମାନି ଆଗକୁ ବଢ଼ିଥିଲେ। ତାଙ୍କର ଏହି ସଫଳତା ପ୍ରତ୍ୟେକ କ୍ରୀଡ଼ାପ୍ରେମୀଙ୍କ ସମେତ ପ୍ରତିଟି ଓଡ଼ିଆଙ୍କୁ ପ୍ରେରଣା ଯୋଗାଇବ। କଟକ ମହାନଦୀରୁ ଅଭ୍ୟାସ ଆରମ୍ଭ କରି ଦେଶ ତଥା ଦେଶ ବାହାରେ ଅନୁଷ୍ଠିତ ହୋଇଥିବା ୱାଟର ସ୍ପୋର୍ଟସ ପ୍ରତିଯୋଗିତାରେ ଭାଗ ନେଇ ସେ ସୁନାମ ଆଣିଛନ୍ତି। ବର୍ତ୍ତମାନ ସେ ଜାମ୍ମୁ କାଶ୍ମୀରରେ ଆୟୋଜିତ ହୋଇଥିବା ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସର ଫେଷ୍ଟିଭାଲରେ 200 ମିଟର ଏବଂ 500 ମିଟର କେନୋଇଂ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ଏହି 23 ବର୍ଷୀୟ ରଶ୍ମିତାଙ୍କ ଏହି ସଫଳତାର ଯାତ୍ରା ଥିଲା ଅତ୍ୟନ୍ତ କଠିନ, କାରଣ ତାଙ୍କୁ ମାତ୍ର 9 ବର୍ଷ ହୋଇଥିବା ବେଳେ 2011ରେ ତାଙ୍କ ବାପା ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ଆଉ ଏହାର 4 ବର୍ଷ ପରେ ଅର୍ଥାତ୍ 2015ରେ ରଶ୍ମିତାଙ୍କର ମା ବି ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାରେ ରଶ୍ମିତାଙ୍କ ପରିବାର ପୂରା ଭାଙ୍ଗି ଯାଇଥିଲା। ହେଲେ ସେ ନିଜକୁ ଦୃଢ଼ କରି କଟକ ଜଗତପୁରରେ ସାଇ ପରିଚାଳିତ ଜାତୀୟ ଉତ୍କର୍ଷ ଜଳକ୍ରୀଡ଼ା କେନ୍ଦ୍ରରେ ନାମ ଲେଖାଇଥିଲେ। ଆଉ ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଏକ ଜାତୀୟ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ରଶ୍ମିତା ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଆଉ 2024 ମସିହାରୁ ସେ ଜଣେ ପୁଲିସ ଅଧିକାରୀ ଭାବେ କାର୍ଯ୍ୟରତ। ତେବେ ଆସନ୍ତା ବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ଜାପାନରେ ଆୟୋଜିତ ହେବାକୁ ଥିବା 2026 ଏସୀୟ କ୍ରୀଡ଼ା ପାଇଁ ପ୍ରସ୍ତୁତି କରିଥିବା ରଶ୍ମିତା କହିଛନ୍ତି। Bureau report, Reporters Today.